ଶିମିଳିପାଳ ଜାତୀୟ ଅଭୟାରଣ୍ୟ ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ। ଏହି ଜିଲ୍ଲାକୁ ଆନ୍ତର୍ଜାତିକ ସ୍ତରରେ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି ଶିମିଳିପାଳ, ଯେଉଁଥିପାଇଁ ଜିଲ୍ଲାର ପ୍ରତ୍ୟେକଟି ସାଧାରଣ ଲୋକର ଭାବାବେଗ ସହିତ ଜଡ଼ିତ ଶିମିଳିପାଳ। ଏହାର ସୁରକ୍ଷାରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀଙ୍କ ଅବହେଳାକୁ ବରଦାସ୍ତ କରିପାରିବେନି ଜିଲ୍ଲାବାସୀ। କିନ୍ତୁ ଶିମିଳିପାଳ ନାମରେ ସରକାର କେବଳ ଧଳା ହାତୀ ପୋଷି ଆସୁଥିବା ବେଳେ ନିରୀହ ଜୀବଜନ୍ତୁଙ୍କ ଜୀବନକୁ ମରଣ ମୁହଁକୁ ଠେଲି ଦେଉଥିବା ଭଳି ସାଂଘାତିକ ଘଟଣା ଜେନାବିଲ ହାତୀପୋଡ଼ି ଘଟଣାରୁ ସ୍ପଷ୍ଟ ହୋଇଯାଇଛି। ଶିମିଳିପାଳ ସୁରକ୍ଷା କ୍ଷେତ୍ରରେ ଦୀର୍ଘ ବର୍ଷ ଧରି ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳାର ପ୍ରତିବାଦ ଏବଂ ଶିକାର ଯୋଗୁଁ ପ୍ରତିବର୍ଷ କମୁଥିବା ବାଘ ସଂଖ୍ୟା ଓ ଦାନ୍ତ ପାଇଁ ହେଉଥିବା ହାତୀର ଅବାଧ ଶିକାର ସହିତ ଜଡ଼ିତ ବନ୍ୟ କର୍ମଚାରୀ ପ୍ରତ୍ୟେକ ବର୍ଷ ଶିମିଳିପାଳ ସୁରକ୍ଷା ନାମରେ ଆସୁଥିବା କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିବା ଅର୍ଥର ଉପଯୁକ୍ତ ତଦନ୍ତ ନିମନ୍ତେ ତୁରନ୍ତ ସିବିଆଇ ତଦନ୍ତ ଆଦେଶ ଦେବା ଦାବି ନେଇ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦଳମତ ନିର୍ବିଶେଷରେ ସବୁ ଶିମିଳିପାଳ ପ୍ରେମୀଙ୍କୁ ନେଇ ଭଞ୍ଜସେନା ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଭାରତର ମହାମହିମ ରାଷ୍ଟ୍ରପତି ମହୋଦୟା, ପ୍ରଧାନମନ୍ତ୍ରୀ ମହୋଦୟ ଏବଂ ଓଡ଼ିଶାର ମହାମହିମ ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ପରିବେଶ ସୁରକ୍ଷା ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସିଛି ଶିମିଳିପାଳ। ଆଉ ଶିମିଳିପାଳ ଜୈବମଣ୍ଡଳ ପାଇଁ ଜିଲ୍ଲାରେ ଶିଳ୍ପାୟନ ହୋଇପାରୁନଥିବା ବେଳେ ଶିମିଳିପାଳର ସୁରକ୍ଷା କ୍ଷେତ୍ରରେ ସାମାନ୍ୟ ଅବହେଳାକୁ ବରଦାସ୍ତ କରିବେନି ଜିଲ୍ଲାବାସୀ ବୋଲି ଚେତାଇ ଦେଇଛି ଜିଲ୍ଲାର ଜାଗ୍ରତ ପ୍ରହରୀ ଅଣରାଜନୈତିକ ଯୁବଛାତ୍ର ସଂଗଠନ ଭଞ୍ଜସେନା।
ଦେଖନ୍ତୁ, ଯେଉଁ ଆମର ଯେଉଁ ମୁକ୍ତ ମୟୂରଭଞ୍ଜ ମୁକ୍ତ କଲେ ଶିମିଳିପାଳ ବୁଝାଯାଏ। ଆଉ ସେ ତା ପ୍ରତି ସବୁଦିନ ଆମେ ଗୋଟେ ଅଲଗା ମନୋଭାବ ନେଇକି ରଖୁଛେ। ଆମେ ଗର୍ବ ବୋଲି ବାହାରକୁ ଗଲେ ଆମେ କହିବା ଶିମିଳିପାଳ ଆମ ଏରିଆରେ ରହିଛି। କିନ୍ତୁ ଆଜି ବିଗତ କିଛି ଦିନ ହେଲା, ଆଗରୁ ତ ଚାଲିଥିବ ନିହାତି, କିନ୍ତୁ ବିଗତ କିଛି ଦିନ ହେଲା ଯେଉଁ ହାତୀ ମୃତ୍ୟୁର କେସ୍ ହେଉ କି ବାଘର ଛାଲର କେସ୍ ହେଉ, ଯାହା ହଠାତ୍ ହଠାତ୍ ପଦାକୁ ଆସିଲା, ସେଠୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ଯେଉଁ ଜଙ୍ଗଲରେ ପ୍ରତିବର୍ଷ ହାତୀ ବାଘ ସଂଖ୍ୟା କମି ଚାଲିଛି, ବାଘ ଅବାଧ ଶିକାର ହେଇ ଚାଲିଛି, ଗଛ କଟା ହେଉଛି, ବିଭିନ୍ନ ମୂଲ୍ୟବାନ ଜିନିଷ ଜଙ୍ଗଲରୁ ନଷ୍ଟ ହେଇ ଚାଲିଛି, ତାରି ପଛରେ ଗୋଟେ ସୁପରିକଳ୍ପିତ ଯୋଜନା ରହିଛି। ଆଉ ଯାହା ତାଙ୍କର ବନ୍ୟ ବିଭାଗ ଯେଉଁମାନେ ଅଧିକାରୀ ତାଙ୍କ ରକ୍ଷକ ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ହିଁ ଶିମିଳିପାଳକୁ ଲୁଟ୍ ଚାଲିଛି। ଆଉ ତାକୁ ନିଦା ବିଷ୍ଣୁପୁରୀ ଆଖି ବୁଜିକି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ଚାହିଁ ବସିଛନ୍ତି। କିନ୍ତୁ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ, ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନି କି ଶିମିଳିପାଳକୁ ଯେଉଁ କୋଟି କୋଟି ଟଙ୍କା ପ୍ରତିବର୍ଷ ଆସୁଛି ତାର ସୁରକ୍ଷା ନାଁରେ, ତାର ଉନ୍ନତିକରଣ ନାଁରେ, ସେ କେବଳ କିଛି ବିଲ୍ଡିଂ, କିଛି ରାସ୍ତାଘାଟ ମରାମତି ନାଁରେ ହରିଲୁଟ୍ ହୋଇଚାଲିଛି। ଶିମିଳିପାଳ ଯଦି ଏହି ଅବସ୍ଥାରେ ଜାରି ରୁହେ, ତାହେଲେ ଆଗାମୀ ଦିନରେ ଶିମିଳିପାଳକୁ ଆଉ ପର୍ଯ୍ୟଟକ ଆସିବେ ନାହିଁ, ଯାହାଫଳରେ ଆମେ ମୟୂରଭଞ୍ଜ ମଧ୍ୟ ତାର ପରିଚୟ ହରାଇବ। ତେଣୁ ପରିଚୟକୁ ହରାଇବା ପାଇଁ ଅଲଗା କିଏ ଦେଖୁ ନ ଦେଖୁ, ଭଞ୍ଜସେନା ନିଶ୍ଚିତ ଭାବରେ ଏଥିରେ ସିରିୟସ୍ ଅଛି। ଆଉ ଯେକୌଣସି ସ୍ତରକୁ ଯାଇକି ଆନ୍ଦୋଳନ କରିବାକୁ ପଡ଼ିବ କରିବ। ଏ ତ ଆରମ୍ଭ ମାତ୍ର। ଆଗାମୀ 7 ଦିନ ପରେ ବି ଗୋଟେ ବଡ଼ କାର୍ଯ୍ୟକ୍ରମ ଅଛି। ତା 7 ଦିନ ଭିତରେ ବି ଯଦି ଆମେ ଯେଉଁ ସିବିଆଇ ତଦନ୍ତ ଧରିଛୁ ଯଦି ନ ହୁଏ, ତାହେଲେ ପ୍ରତି 7 ଦିନ 8 ଦିନ ଅନ୍ତରରେ ଥରେ ଥରେ ଆନ୍ଦୋଳନ ଆରମ୍ଭ ହେବ।
କ'ଣ ଦାବି ଚାହୁଁଛନ୍ତି ବର୍ତ୍ତମାନ, କ'ଣ ହବ?
ଯେ କମ୍ପ୍ଲିଟ୍ ଯେତିକି ପଇସା ଆସୁଛି, ଯାହା ଶିମିଳିପାଳରେ ହେବା କଥା ଯେ ନ ହୋଇପାରୁଛି, ତାର ସିବିଆଇ ତଦନ୍ତ ହେଉ। କାରଣ ଯେହେତୁ କେନ୍ଦ୍ରରୁ କୋଟି କୋଟି ଟଙ୍କା ଆସୁଛି, ରାଜ୍ୟ ସରକାରକୁ ବି ଆସୁଛି। ଆଉ ରାଜ୍ୟ ସରକାର ଯେଉଁ ଅଫିସରମାନେ ରହିଛନ୍ତି, ଯେଉଁମାନେ ତଦନ୍ତ କରିବେ, ସେଇମାନେ ତ ନିଜେ ଚୋରଗା। ତେଣୁ ଚୋର କେବେ ଚୋରର ତଦନ୍ତ କରିପାରିବ ନାହିଁ। ତେଣୁ ଗୋଟେ ନିର୍ବିବାଦୀୟ ସଂସ୍ଥା ଆସୁ, ଯିଏ ଏଟାକୁ ଇନକ୍ୱାରି କରୁ ଏବଂ ଦୋଷୀକୁ ଦଣ୍ଡ ଦେଉ ଏବଂ ଶିମିଳିପାଳ ଯେଉଁ ପୂର୍ବ ସବୁଜିମା ଥିଲା ତାକୁ ଆଉଥରେ ଫେରାଇ ଆଣିବା ପାଇଁ ଚେଷ୍ଟା କରୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।